ସ୍ୱାବଲମ୍ବୀ ହେଉଛନ୍ତି ମା, ସହିପାରୁନାହାନ୍ତି ବିରୋଧୀ। ମହିଳା ଏସ୍ଏଚ୍ଜିଙ୍କର ସାମାଜିକ ଏବଂ ଆର୍ଥିକ ବିକାଶକୁ ସହି ନପାରି ଟାର୍ଗେଟ କରୁଛନ୍ତି ବିରୋଧୀ। ମିଶନ ଶକ୍ତି ଜରିଆରେ ରାଜ୍ୟର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସଶକ୍ତ ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି। କିନ୍ତୁ ରାଜନୈତିକ ଅସହିଷ୍ଣୁତାର ଶିକାର ହୋଇ ବିରୋଧୀ ମହିଳା ଏସ୍ଏଚ୍ଜିଙ୍କ ବିରୋଧରେ ଆଣୁଛନ୍ତି ମିଛ ଅଭିଯୋଗ। ଏସଏଚଜି ଗୁଡିକ ଋଣ ନେଇ ସୁଧ କାରବାର କରିବା, ଋଣ ଅର୍ଥ ଫେରସ୍ତ ନ କରିବା ଭଳି ବିରୋଧୀ କରୁଥିବା ଅଭିଯୋଗର ଜବାବ ଦେଇଛନ୍ତି ମିଶନ ଶକ୍ତି ମା। ରାଜ୍ୟରେ ମହିଳାଙ୍କର ସାମାଜିକ ଏବଂ ଆର୍ଥିକ ବିକାଶ ପାଇଁ ସ୍ୱାଧୀନତା ପରଠାରୁ କୌଣସି ସ୍ୱତନ୍ତ୍ର ଯୋଜନା ହୋଇନଥିଲା। କିନ୍ତୁ ରାଜ୍ୟ ସରକାର ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବା ସହିତ ଋଣ ଏବଂ ବଜାରର ସୁବିଧା ଯୋଗାଇ ଦେଉଛନ୍ତି। ଫଳରେ ଆଜି ଗାଁର ମହିଳାମାନେ ଆତ୍ମନିର୍ଭର ହୋଇଛନ୍ତି, ସମାଜରେ ନିଜକୁ ପ୍ରତିଷ୍ଠିତ କରାଇପାରିଛନ୍ତି। ସେମାନଙ୍କ ବିରୋଧରେ ଅପପ୍ରଚାର କରୁଥିବା ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ମିଶନ ଶକ୍ତିର ମାଆମାନଙ୍କ ପ୍ରତି ବିରୋଧୀଙ୍କର ଏଭଳି ଅସୂୟା ମନୋଭାବର ଜବାବ ଆଗାମୀ ଦିନରେ ଭୋଟରେ ଦିଆଯିବ ବୋଲି ମଧ୍ୟ ସେମାନେ କହିଛନ୍ତି।
ଆମେ ଯେଉଁ ଦୁଇ ପଇସା ଲୋନ୍ ଆଣିଛୁ, ସେଇ ପଇସାରେ ଆମେ ଆଜି ସକ୍ଷମ ହେଇଛୁ। ସେଇ ବିକ୍ରି କରିକିରି ଆମେ ତାକୁ ଲୋନ୍ ସୁଝୁଛୁ। ବିଧାନସଭାରେ ଯେଉଁ କରାଯାଉଛି ମା ମାନଙ୍କ ପଇସାରେ ଭାରି ଅପମାନ। ଆମେ ବହୁତ ମାନେ ଏସଏଚଜି ଅଛୁ, ଆମକୁ ଏଇଟା ଶୁଣିଲା ପରେ ବହୁତ ଅପମାନ ଲାଗୁଛି। କାରଣ ବିଧାନସଭାରେ ଯେ ମା ମାନଙ୍କର ନାଁ ପଡ଼ୁଛି, କିନ୍ତୁ ମା ମାନେ ଆଜି ପ୍ରକୃତରେ ମାନେ କାର୍ଯ୍ୟକ୍ଷମ ନବୀନ ସରକାରଙ୍କର ଲୋନ୍ ଆଣିକିରି ଆମେ ଯେଉଁ ସକ୍ଷମ ହେଇଛୁ, ସେଇଟାକୁ ଆମକୁ ଭାରି କଷ୍ଟ ଲାଗୁଛି ଏଇଟା ଶୁଣିଲା ପରେ। କିନ୍ତୁ ମାନେ ଏତେ ଅପମାନ ସ୍ତ୍ରୀ ଲୋକଙ୍କୁ ଦେବା କଥା ନୁହେଁ। ତାଙ୍କର ମା ଅଛି, ଭଉଣୀ ଅଛି, ତାଙ୍କର ବି ସ୍ତ୍ରୀ ଲୋକମାନେ ସବୁ ଅଛନ୍ତି ନା।
ଆମେ ଯେତେବେଳେ ମହିଳାମାନେ ଘର କୋଣରେ ରହିଥିଲୁ, ଘରୁ ପଦାକୁ ବାହାରି ପାରୁନଥିଲୁ, ସେତେବେଳେ ଏଇ ବିଜେଡ଼ି ସରକାର ଆମମାନଙ୍କୁ ବାହାରକୁ ଆଣିଛି। ଏଇ ବିଜେଡ଼ି ସରକାର ଆମମାନଙ୍କୁ ଲୋନ୍ ଦେଇ ଆଜି ଆମର ଯେଉଁ ମହିଳାମାନଙ୍କୁ ସଶକ୍ତ କରାଇଛି। ମହିଳାମାନେ ତାଙ୍କ ପରିବାରକୁ ଚଳାଉଛନ୍ତି, ରକ୍ଷଣାବେକ୍ଷଣ କରିପାରୁଛନ୍ତି, ନିଜ ପିଲାର ଭବିଷ୍ୟତ ଦେଖିପାରୁଛନ୍ତି। ତେଣୁ ଏଇ ଯେଉଁ ମାନସିକତା ବିଜେପି ବାଲାଙ୍କର, ଏ ମାନସିକତାକୁ ଆଜ୍ଞା ମୁଁ ଘୃଣା କରୁଛି।
ପବିତ୍ର ଗୃହ ଆମର ଯେଉଁ ବିଧାନସଭା, ସେଠି ଯେଉଁ ମାନ୍ୟବର ବିଧାୟକମାନେ, ବିଜେପିର ବିଧାୟକମାନେ ଯେଉଁ ତାଚ୍ଛଲ୍ୟ କରିଛନ୍ତି, ଏଟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଇଟା ଦୃଢ଼ ଭାବରେ ନିନ୍ଦା କରୁଛି ଏଇଥିପାଇଁ ଯେ କୌଣସି ପ୍ରକାର ଅପବ୍ୟବହାର ହେଉନାହିଁ, ଗ୍ରୁପ୍ ଲୋନ୍ କୌଣସି ପ୍ରକାର ଅପବ୍ୟବହାର ହେଉନାହିଁ, ସବୁ କାମରେ ୟୁଟିଲାଇଜ୍ ହେଉଛି ଆଉ ସବୁ ମାଆମାନେ ଉପକୃତ ହେଉଛନ୍ତି। ସେମାନଙ୍କର ମାନସିକତା ସେଇଆ, ତାଙ୍କ ମାନସିକତା ସେଇଥିପାଇଁ 20 ବର୍ଷ ହେଲା ସେମିତି କହି ଆସିଛନ୍ତି, ଆଗାମୀ ଦିନରେ ବି କହି ଚାଲିବେ, କେହି ଗ୍ରହଣ କରିବେ ନାହିଁ।
ଏସଏଚଜି ହେବାରୁ ଆମର ଯେନ୍ 10 ଜଣ ମେମ୍ବର କିମ୍ବା ପଡ଼ାର ଯେଉଁ ମେମ୍ବର କୌଣସି ସାହକାର ପାଖକୁ ହାତ ପାତିବାକୁ ଯାଇପାରୁନାହାନ୍ତି। ନିଜର ଏସ୍ଏଚ୍ଜିରୁ ନେଇକରି ନିଜର ପରିବାରର କିଛି ଅସୁବିଧା ସୁବିଧା ମେକଅପ୍ କରିଛନ୍ତି। ଲୋନ୍ ନେଇକରି ସବୁ ମା ମାନେ ଫେରଉଛନ୍ତି, କୌଣସି ମା ଫେରେଇ ନାହାନ୍ତି ବୋଲି ମନେ ନାହିଁ। ଯେଉଁ ମା ମାନେ ଘର ଭିତରେ ରହିଥିଲେ ଆଜି ବାହାରି ପାରିଲେ, ସେଥିପାଇଁ ତାଙ୍କର ଗୋଟେ ଅସୁବିଧା ହେଉଥିବା ବୋଲି ସେମାନେ ମୁଖ୍ୟମନ୍ତ୍ରୀକୁ ବିରୋଧ କରୁଛନ୍, ବଦନାମ କରୁଛନ୍।
ନାଇଁ, ଭୁଲ, ଏଟା ଭୁଲ। ଯେନ୍ କହୁଛନ୍ ସରକାରକେ ବହୁତ ଭୁଲ କଥା କହୁଛନ୍। ଆମକୁ ଅପ୍ ଟୁ ଡେଟ୍ ଆମେ ଯେନ୍ କାମ କରୁଛୁ ପଇସା ଦଉଛନ୍, ଆମେ ଠିକ୍ ତି ଆନୁଛୁ, ଠିକ୍ ତି ସୁଝୁଛୁ। ଲୋନ୍ ବି ଯାଇଥିଲୁ 3-4 ଥର ସୁଝିଛୁ। ନାଇଁ, ପୁରା ଭୁଲ। ଆମେ ଲୋନ୍ ନେଇକରି ଆମେ କାମ କରୁଛୁ, ସାଙ୍ଗେ ସାଙ୍ଗେ ଆମେ ସୁଝି ଦଉଛୁ।
ପଇସା ଆଣିଲୁ, ସ୍ୱୟଂ ଲୋନ୍ ଆଣିକିନା ଆମେ ପାପଡ଼ ବନଉଛୁ, ବଡ଼ି ବନଉଛୁ, ଆଉ ବିକି ଯାଉଛୁ ବି, ବିକି ବି ଯାଉଛୁ। ଆଉ ବହୁତ ସବୁ ଆମେ ଯେନ୍ ଘରେ ବସିଥିଲୁ ଏଇଖିନା ଗୋଟେ ଫାଇଦା ବି ହେଉଛି ଆମକୁ। ହେ ସବୁ ଭୁଲ କଥା ହେ। ଆମେ ମାନେ ଆଣୁଛୁ ସରକାର ନୁ ଆଉ ଦଉଛୁ ବି ଆମେ। ନାଇଁ, ବଦନାମ, ଏଇଟା ବଦନାମଟା ଭୁଲ କଥା ହେ।